ନିଶ୍ଚିତ ପକ୍ଷେ ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିକି ଫେରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହାକି କୁହାଯାଏ ଯେ ଗତ 17 ତାରିଖରେ ଲୋକାର୍ପଣ ଉତ୍ସବରେ ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଅନେକ ସମୟ ଧରିଥିଲେ, କିନ୍ତୁ ସେହି ସମୟରେ ଦର୍ଶନ କରିପାରିନଥିଲେ। ଆଜି ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଦର୍ଶନ କରିକି ମଧ୍ୟ ଫେରୁଛନ୍ତି। 22 ପାହାଚ ଦେଇକି ଯେଉଁ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ, ସେ ସିଂହଦ୍ୱାର ଦେଇକି ତାଙ୍କର ପ୍ରସ୍ଥାନ ରହିଛି। ତାଙ୍କ ସହିତ ମଧ୍ୟ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏବଂ ଯାହା ସୂଚନା ରହିଛି, ଭିତରକାଠ ନିକଟରେ ହିଁ ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ 22 ପାହାଚରେ ଯେତେବେଳେ ଫେରୁଛନ୍ତି, ସେ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଶ୍ରୀମନ୍ଦିର ଭିତରେ, ତାଙ୍କୁ ମଧ୍ୟ ହାତ ହଲେଇକି ସମ୍ବୋଧନା କରିଛନ୍ତି। ଏବଂ ତାପରେ ଯାହା ସୂଚନା ରହିଛି ଯେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ମାର୍ଗ ରହିଛି, ସେ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱ ସେ ବୁଲିବେ ଏବଂ ଯାହାକୁ ନେଇକି ପ୍ରଥମ ଅରୁଣସ୍ତମ୍ଭ ନିକଟରୁ ହିଁ ବାହାରିବେ କାକୁଡ଼ିଖାଇ ଛକ, କାକୁଡ଼ିଖାଇ ଛକରୁ ଦକ୍ଷିଣ ଦ୍ୱାର ରାସ୍ତା ଦେଇକି ହିଁ ତାପରେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ଦେଇକି ଉତ୍ତର ଦ୍ୱାର ଦେଇକି। ତ ଯାହା ଏ କାର୍ଯ୍ୟସୂଚୀ ରହିଛି, ହୁଏତ ଗୋଟେ ଆଶା କରାଯାଉଛି କିଛି ଗଣମାଧ୍ୟମକୁ ତାଙ୍କର କିଛି ରଖିପାରନ୍ତି, ପ୍ରତିକ୍ରିୟା ରଖିପାରନ୍ତି, ଏଭଳି କିଛି ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ଜ୍ୟୋତିପ୍ରକାଶ ସ୍ପଷ୍ଟ ହେବ। କିନ୍ତୁ ଆମେ ଏଇ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକି ଫେରୁଛନ୍ତି। ଏବଂ କୁହାଯାଏ ଯେ ଯେହେତୁ ଆଜି ପରିକ୍ରମା ପ୍ରକଳ୍ପ କିଭଳି ଭାବରେ ତାର ଯେଉଁ ମାର୍ଗ ଥିଲା ତାକୁ କିଭଳି ଭାବରେ ବର୍ତ୍ତମାନ ସମୟ ରହିଛି ଏବଂ ଲୋକେ କିଭଳି ସେ ମାର୍ଗରେ କିଭଳି ଭାବରେ ପ୍ରଦକ୍ଷିଣ କରୁଛନ୍ତି, ତାକୁ ନେଇକି ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାର୍ଗକୁ ପ୍ରଦକ୍ଷିଣ କରିବେ, ପ୍ରଦକ୍ଷିଣ ପରେ ହିଁ ତ ଯିବେ ଯେଉଁ JBPCL ଅର୍ଥାତ୍ କହିବା ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରେ ଯେଉଁ ରିସେପସନ୍ ସେଣ୍ଟରରେ ଯେଉଁ ମହାପ୍ରଭୁଙ୍କ ଅନେକ ଭେଷ ତ କରାଯାଇଛି, ସେ ଭେଷ ଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ କରିକି ଦର୍ଶନ କରିବେ, ଯାହା ସୂଚନା ରହିଛି। ତାପରେ ହିଁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟତଃ ଘଣ୍ଟେ 25 ମିନିଟ୍ ସମୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ତାରି ଭିତରେ ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରିବା ଏବଂ ଅନେକ କାର୍ଯ୍ୟ, ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିବା। ଏବଂ ଏଭଳି ଭାବରେ କି ଯାହା ସୂଚନା ରହିଛି, ପତିତ ପାବନ ନିକଟରେ ତ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। ଏହି ଦୃଶ୍ୟ ମଧ୍ୟ ଆମେ ଦେଖାଉଛେ ଟେଲିଭିଜନ ସ୍କ୍ରିନ୍ରେ। ତ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି, ଯାହାକି 22 ପାହାଚ ଓହ୍ଲାଇକି ଆସିବା ପରେ ହିଁ ସିଂହଦ୍ୱାର ନିକଟରେ ଏ ଦୃଶ୍ୟ ରହିଛି। ତେବେ କହିପାରିବା ଆଜି ପୁଣି ଥରେ ଏ ପ୍ରଦକ୍ଷିଣ ମାର୍ଗକୁ ପ୍ରଦକ୍ଷିଣ କରିବେ, ଯେଉଁ ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି, ସେ ଗାଡ଼ିରେ ହିଁ ପ୍ରଦକ୍ଷିଣ କରିବେ। ତାପରେ ଶ୍ରୀଦାଣ୍ଡ ଦେଇକି ଯିବେ, ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଯିବେ। ସେଠି ମହାପ୍ରଭୁଙ୍କ ଅନେକ ଭେଷ ନିର୍ମାଣ କରାଯାଇଛି, ବେଶ ଗୁଡ଼ିକୁ ହିଁ ଦେଖିବେ ଏବଂ ଯାହାକୁ ନେଇକି ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଯାହାକି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ତାର ଭିତରେ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଥିସହିତ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସାଧାରଣ ଭକ୍ତଙ୍କର ମଧ୍ୟ ଦର୍ଶନ ବନ୍ଦ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ହିଁ ସାଧାରଣ ଭକ୍ତ ଦର୍ଶନ କରିବେ, ଏଭଳି ଭାବରେ ରହିଛି। ଏବଂ ସାଧାରଣ ଭକ୍ତ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି କିଛି ସମୟ ଧରି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ହିଁ ତ ସାଧାରଣ ଭକ୍ତଙ୍କୁ ଛଡ଼ାଯିବ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ତାର ଭିତରେ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ସିଂହଦ୍ୱାର ନିକଟରେ କିଭଳି ଭାବରେ ପ୍ରଣାମ କରୁଛନ୍ତି, ଦୁଇ ହସ୍ତକୁ ଯୋଡ଼ିକି ପ୍ରଣାମ କରୁଛନ୍ତି ସାଧାରଣ ଲୋକଙ୍କୁ, ଯେଉଁ ଭକ୍ତମାନେ ବାହାରେ ଅପେକ୍ଷା କରିଛନ୍ତି। ତେବେ କଥା ଉଠୁଛି ଗଣମାଧ୍ୟମକୁ କ'ଣ ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। କାହିଁକିନା ଯେହେତୁ ଗୋଟେ କୁହାଯାଏ ଯେ ଆଗକୁ ନିର୍ବାଚନ ରହିଛି, ଗୋଟେ ସାଧାରଣ ନିର୍ବାଚନ ରହିଛି, ସେଥିରୁ ଆଗକୁ ବିଗୁଲ ବାଜିପାରେ, ନିର୍ବାଚନର ବିଗୁଲ ବାଜିପାରେ, ହୁଏତ ଇଏ ଗୋଟେ ମହାପ୍ରଭୁଙ୍କ ଦର୍ଶନ କରିବାର ଇଏ ଗୋଟେ ଯାହା ସୂଚନା ରହିଛି ଏବଂ ଯାହାକି ଶୁଣାଯାଉଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ କହିପାରିବା ଆଉ କିଛି ସମୟ ପରେ ହୁଏତ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ସିଂହଦ୍ୱାର ନିକଟରେ ଯେଉଁ କିଛି କ୍ୟାମେରା ରହିଛି, ସେ କ୍ୟାମେରା ଆଗରେ ମଧ୍ୟ ତାଙ୍କର ଫଟୋ ସେସନ୍ ରହିଛି ଏବଂ ତାର ଭିତରେ ମଧ୍ୟ ଆଲୋଚନା ରହିଛି, ଯେଉଁ ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା ରହିଛି ଏବଂ ଏଥିସହିତ କିଛି ସେବାୟତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଜ୍ୟୋତିପ୍ରକାଶ, ଆମେ ସେ ସମୟକୁ ଅପେକ୍ଷା କରିବା କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମରେ ନା ପରିକ୍ରମା ଯେଉଁ ମାର୍ଗ ରହିଛି ସେଠି ପ୍ରଦକ୍ଷିଣ କରିବାକୁ ସିଧାସଳଖ ବାହାରି ପଡ଼ିବେ ଏବଂ ତାପରେ ଯେଉଁ ରହିଛି ଜଗନ୍ନାଥ ବଲ୍ଲଭ ପାର୍କିଂ ରହିଛି, ସେ ପାର୍କିଂରେ ଯେଭଳି ଭାବରେ ମହାପ୍ରଭୁଙ୍କର ଅନେକ ଭେଷ ସେଠି ବେଶ ଗୁଡ଼ିକ ରହିଛି ଏବଂ ସେଠି ମଧ୍ୟ ବେଶକୁ ଦେଖିବେ, ବୁଲି ଦେଖିବେ। ଏବଂ ତା ସହିତ ଶ୍ରୀ ସେତୁ ଯେଉଁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା ଏବଂ ତାର ଭିତରେ ମଧ୍ୟ ଆଉ କିଛି କିଛି ଯେଉଁ କାମ ରହିଛି ବୋଲି କୁହାଯାଉଛି, ତାକୁ କେବେ ସରିବ ବୋଲି କୁହାଯାଉଛି, ତାପରେ ମଧ୍ୟ ଗୁରୁତ୍ୱ ରହିଛି। ଏବଂ ଯାହା ସୂଚନା ରହିଛି, ମହାପ୍ରଭୁଙ୍କ ଦର୍ଶନ ସାରିକି ଫେରୁଛନ୍ତି ଏବଂ ତାରି ଭିତରେ ଏତେ ଗାଡ଼ି ମଧ୍ୟ ରହିଛି ଯେଉଁ ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ତାରି ଭିତରେ ମଧ୍ୟ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି, ଏଭଳି କିଛି ରହୁଛି। ଏବଂ ସେହି ସମୟକୁ ଅପେକ୍ଷା ରହିଛି ଯେ ଦେଖନ୍ତୁ କିଭଳି ଭାବରେ ହାତ ହଲାଉଛନ୍ତି ସାଧାରଣ ଭକ୍ତଙ୍କୁ ଏବଂ ବେଶ ଖୁସି ଥିବାର ମଧ୍ୟ କୁହାଯାଉଛି ଯେ ମହାପ୍ରଭୁଙ୍କୁ ଭିତର କାଠ ନିକଟରୁ ଦର୍ଶନ କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାର ଭିତରେ ତ ଦେଖାଯାଉ କିଭଳି ରହିଛି। ଏବଂ ତ ଗୋଟେ ଚେଷ୍ଟା କରାଯାଉଛି ଗଣମାଧ୍ୟମ କିଛି ପ୍ରତିକ୍ରିୟା ଦେଇପାରନ୍ତୁ ବୋଲି କୁହାଯାଉଛି, କାହିଁକିନା ତ ମହାପ୍ରଭୁଙ୍କ ଦର୍ଶନ ସାରିକି ଯେତେବେଳେ ଫେରୁଛନ୍ତି ସେହି ସମୟରେ ହିଁ ତ ଆମେ ଦେଖନ୍ତୁ କିଭଳି ହାତ ହଲେଇକି ମଧ୍ୟ ସାଧାରଣ ଭକ୍ତଙ୍କୁ ମଧ୍ୟ ତାଙ୍କର ଯାହା ରହିଛି, ସାଧାରଣ ଭକ୍ତଙ୍କୁ ମଧ୍ୟ ହାତ ହଲେଇକି ସମ୍ବର୍ଦ୍ଧନା କରୁଛନ୍ତି। ଏବଂ ଆମେ ମଧ୍ୟ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଗଣମାଧ୍ୟମର ପ୍ରତିକ୍ରିୟା ନେଇଛନ୍ତି। ଆମେ ଚେଷ୍ଟା କରିବା ସାର୍ଙ୍କୁ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ତ ବିଶେଷ ଭାବେ କିଛି ପ୍ରତିକ୍ରିୟା ଦେଇନାହାନ୍ତି ଗଣମାଧ୍ୟମକୁ। ଏବଂ ଯେଉଁ ବ୍ୟାଟେରୀ ଗାଡ଼ି ରହିଛି, ସେ ବ୍ୟାଟେରୀ ଗାଡ଼ିରେ ପରିକ୍ରମା ଯେଉଁ ମାର୍ଗ ରହିଛି, ସେ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବା ପାଇଁ ବାହାରି ପଡ଼ିଛନ୍ତି। ଯେଉଁ ଦୃଶ୍ୟ ଆମେ ଦେଖାଉଛେ, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ସରିବା ପରେ ପ୍ରଦକ୍ଷିଣ ମାର୍ଗକୁ, ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରିବେ। ତାପରେ ଯେଉଁ ଜଗନ୍ନାଥ ବଲ୍ଲଭ ରହିଛି ସେଠି ଯିବେ, ସେଠି ମହାପ୍ରଭୁଙ୍କ ଯେଉଁ ଅନେକ ବେଶ ରହିଛି ସେ ବେଶକୁ ମଧ୍ୟ ଦେଖିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ବିଶେଷ ଭାବେ ଏହି ସମୟରେ ମଧ୍ୟ ଅନେକ ଭକ୍ତଙ୍କୁ ବାହାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ସରିବା ପରେ ସେମାନଙ୍କୁ ଛଡ଼ାଯିବ। ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ ସିଧାସଳଖ, କାହିଁକିନା ଆଉ କିଛି ସମୟ ପରେ ପରିକ୍ରମା ମାର୍ଗ ଯେଉଁ ରହିଛି, ପରିକ୍ରମା ମାର୍ଗକୁ ଯିବେ। ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିସାରିବା ପରେ ହିଁ ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ଯାହା ସୂଚନା ରହିଥିଲା ଯେ ଗଣମାଧ୍ୟମ ତାଙ୍କର କିଛି ପ୍ରତିକ୍ରିୟା ହିଁ ରଖିଲେ ନାହିଁ।